ମା ତାରିଣୀଙ୍କୁ ଦର୍ଶନ କରିବେ, ସକାଳୁ ସକାଳୁ ଆଶୀର୍ବାଦ ନେବେ, ଏହି ଆଶା ନେଇ ଆସିଥିଲେ। ହେଲେ କ୍ଷଣିକରେ ପାଣି ଫୋଟକା ପରି ମିଳାଇଗଲା ମନର ଆଶା। ଅଧାରେ ରହିଗଲା ତାରିଣୀ ଦର୍ଶନ। ମନ୍ଦିର ପହଞ୍ଚିବାକୁ ମାତ୍ର 4 କିଲୋମିଟର ବାକି ଥିଲା, ହେଲେ ଚାଲିଗଲା ଜୀବନ। ମର୍ମନ୍ତୁଦ ଦୁର୍ଘଟଣାରେ 8 ମୃତ, 12 ଗୁରୁତର ହୋଇଛନ୍ତି। ଟ୍ରକ୍ ପଛରେ ପିଟି ହୋଇଗଲା ଭ୍ୟାନ୍। କେନ୍ଦୁଝର ଘଟଗାଁ 20 ନମ୍ବର ଜାତୀୟ ରାଜପଥ ବାଲିଯୋଡ଼ି ଗାଁ ନିକଟରେ ଏହି ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 12 ଜଣଙ୍କୁ ଗୁରୁତର ଅବସ୍ଥାରେ ଘଟଗାଁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ଶିଶୁର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 4 ଜଣ ପୁରୁଷ, 3 ଜଣ ମହିଳା ମଧ୍ୟ ରହିଛନ୍ତି। ଆହତଙ୍କ ମଧ୍ୟରେ ବି ଅନେକ ଶିଶୁ, ମହିଳା ରହିଛନ୍ତି। ସମସ୍ତ ମୃତକ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପୋଡ଼ାମାରି ଗାଁର। ଏକ ଭ୍ୟାନ୍ରେ 20 ଜଣ ତାରିଣୀ ଦର୍ଶନ ପାଇଁ ଘଟଗାଁ ଆସୁଥିଲେ। ଭୋର ସମୟରେ ପ୍ରାୟ 5ଟା ସମୟରେ 20 ନମ୍ବର ଜାତୀୟ ରାଜପଥ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକ୍ ପଛପଟେ ଦ୍ରୁତ ବେଗରେ ଆସି ପିଟି ହୋଇଯାଇଥିଲା ଭ୍ୟାନ୍। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଭ୍ୟାନ୍ଟି ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଛି। କୁହୁଡ଼ି ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଥିବା ବେଳେ ପ୍ରକୃତ କାରଣ ସ୍ପଷ୍ଟ ହୋଇନାହିଁ। ଦୁର୍ଘଟଣା ପରେ ଭ୍ୟାନ୍ ଡ୍ରାଇଭର ଫେରାର ହୋଇଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ସେପଟେ ସଡ଼କ ସୁରକ୍ଷା ନେଇ ଆଜିଠୁ ଶୂନ୍ୟ ମୃତ୍ୟୁ ସପ୍ତାହ ଆରମ୍ଭ ହେଉଥିବା ବେଳେ ସକାଳୁ 10 ଜଣଙ୍କ ଜୀବନ ଯାଇଛି।
ହଁ, ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ବ୍ରହ୍ମପୁର ଦିଗପହଣ୍ଡିରୁ ଆସିଥିଲେ ତାରିଣୀ ଦର୍ଶନରେ। ତ ବାଲିଯୁଡ଼ି ପାଖରେ ଗୋଟେ ଟ୍ରକ୍ ବ୍ରେକ୍ଡାଉନ୍ ହେଇକି ପୁରା ଲେଫ୍ଟ ସାଇଡ଼୍ରେ ଥିଲା, ଆଉ ସେ ପୁରା ସ୍ପିଡ଼ରେ ଆସି ଟ୍ରକ୍ ପଛରୁ ମାଡ଼ ହେଇଛି। ତ ଏହାଦ୍ୱାରା 3 ଜଣ ଲେଡ଼ିଜ୍ ଆଉ 4 ଜଣ ଜେଣ୍ଟସ୍। ଗାଡ଼ିରେ 19 ଲୋକ ଥିଲେ, ଆଉ 12 ଜଣ ସିଫ୍ଟ ହେଇଛନ୍ତି ଇଞ୍ଜୋର୍ଡ଼। ସେଥିରୁ 2 ଜଣଙ୍କର କ୍ରିଟିକାଲ୍ ଅଛି, ଆଉ ସମସ୍ତେ ନର୍ମାଲ୍ ଅଛନ୍ତି, ଆଉ ଅଲରେଡ଼ି ସିଫ୍ଟ ହେଇଗଲେଣି କେଉଁଝର। ଏହାପରେ ଆମେ ଦେଖିବୁ ଯେଉଁ ଗାଡ଼ି NH ସାଇଡ଼୍ରେ ଯେଉଁ ପାର୍କିଂ କରୁଛନ୍ତି ଗାଡ଼ି, କେଉଁ କେଉଁ ଗାଡ଼ି ପାର୍କିଂ ହେଉଛି, କାହିଁକି ପାର୍କିଂ ହେଉଛି ଏବଂ ସେଥିପାଇଁ ପଦକ୍ଷେପ ନିଆଯିବ।
ମାରି ପାଖରେ ବତାଗଡ଼ ଆସିଥିଲୁ ସେଇଠି।
ହଁ, କେତେ ଜଣ ଲୋକ ଆସିଥିଲେ ଟୋଟାଲ?
16 ଲୋକ,
ଆଚ୍ଛା।
4 ଲୋକ, 7 ଲୋକ ମରିଗଲେ।
କେମିତି କ'ଣ ଆକ୍ସିଡେଣ୍ଟ ହେଲା?
ଗାଡ଼ି ବାଲା କୁଆଡ଼େ ଢୁକେଇ ଦେଲା ମୁଁ ଜାଣିନି। ମୁଁ ପଛରେ ବସି ଶୋଇଥିଲି, ଢୁକେଇଲା ଯେମିତି ଦାବୁ ଗାଡ଼ିରୁ ବାହାରିଲି, ତାଙ୍କୁ ଝିକି କାଲି ପଦାକୁ, ତାଙ୍କୁ ଗାଡ଼ିରେ ନେଲେ ମେଡ଼ିକାଲ। ମେଡ଼ିକାଲ ନେଲା ପରେ ଏଇଠି ଅଛି, ତାଙ୍କେ ଯାଇଛନ୍ତି ମେଡ଼ିକାଲ। ଗାଡ଼ି ଡ୍ରାଇଭର ଫେରାର।
ହେଲା।
ଭୋର 4ଟା 4:30 ଟାଇମ୍କୁ।
ହଁ, କ'ଣ କେମିତି ଘଟଣା ଘଟିଲା, କ'ଣ କହିବେ?
ଦେଖ, ଗାଡ଼ି ଛିଡ଼ା ହେଇଥିଲା, ଗାଡ଼ି ପଛରେ ବାଡ଼େଇ ଦେଇଛନ୍ତି। ଆଉ
ତାପରେ କ'ଣ ହେଲା?
ଆସିକି ତ ଆମେ ଶୁଣିବା ପରେ ଆସିକି ଦେଖିଲୁ। ଦେଖିଲା ପରେ ଆକ୍ସିଡେଣ୍ଟ ପୁରା ସିଭିଅର୍ ଅଛନ୍ତି। 108 ଆମ୍ବୁଲାନ୍ସକୁ ଫୋନ୍ କରି କିଛି ପେସେଣ୍ଟକୁ ପଠେଇଲୁ ଘଟଗାଁ ମେଡ଼ିକାଲ, ଆଉ କିଛି ସ୍ପଟ୍ ଡେଥ୍ ଅଛନ୍ତି। ଆଉ ଫାୟାର ଷ୍ଟେସନ୍ ଆସିଲେ ଆଉ ଘଟଗାଁ ଆଞ୍ଚଳିକ ପୋଲିସ ଷ୍ଟେସନ୍ ଆସିକିନା ଡେଡ଼୍ ବଡ଼ିକୁ ଇଏ କରାହେଇଛି।
ବର୍ତ୍ତମାନ ହସ୍ପିଟାଲରେ ବି ଆହତମାନେ, ଗୁରୁତରମାନେ ଚିକିତ୍ସିତ ହେଉଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଯୋଡ଼ି ହେଉଛନ୍ତି। ସ୍ୱପ୍ନେଶ୍ୱର, ହସ୍ପିଟାଲରେ କ'ଣ ଚିତ୍ର ଆପଣ ଦେଖୁଛନ୍ତି? କାହିଁକି ନା ଏବେ ହସ୍ପିଟାଲରେ ବି ଆହତମାନେ ଭର୍ତ୍ତି ହୋଇଛନ୍ତି ଏବଂ ଯେଉଁମାନେ ଗୁରୁତର ରହିଛନ୍ତି, କିଛି ସମୟ ପୂର୍ବରୁ ବି ଆମେ ଦେଖାଉଥିଲୁ ଯେ ସେମାନଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ରହୁଛି।
ଦୀପ୍ତି, ଯଦି ଆମେ କହିପାରିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 8 ଜଣଙ୍କ ଜୀବନ ଯାଇଛି। ତେବେ ଯଦି ଆମେ ସୂଚନା ଦେବା, ତେବେ ଦିଗପହଣ୍ଡିରୁ 3ଟି ପରିବାର ଗତକାଲି ସନ୍ଧ୍ୟାବେଳେ ବାହାରିଥିଲେ ତାରିଣୀ ମାଙ୍କୁ ଦର୍ଶନ କରିବେ ବୋଲି, କିନ୍ତୁ ଆଉ 4 କିଲୋମିଟର ଦୂରରୁ ଗୋଟାଏ ବଡ଼ ଦୁର୍ଘଟଣା ଘଟିଲା ଏବଂ ସେ ଯେଉଁ ପରିବାର ଥିଲେ 3ଟି ପରିବାର, ତା ମଧ୍ୟରୁ ଗୋଟିଏ ପରିବାରର କେବଳ ସ୍ତ୍ରୀକୁ ଛାଡ଼ିକି ତାଙ୍କ ସ୍ୱାମୀ, ତାଙ୍କ ଶାଶୁ, ଶ୍ୱଶୁର ଏବଂ ଛୁଆଟିଏ ମଧ୍ୟ ତାଙ୍କର ଜୀବନ ଯାଇଛି ଏବଂ ଅନ୍ୟ 2 ପରିବାରର ସେଭଳି 4ଟି ଜୀବନ ଯାଇଛି। ନିଶ୍ଚିତ ଭାବରେ ବହୁତ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏ ଘଟଗାଁ ଅଞ୍ଚଳରେ। ମୁଁ ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି। ଆମେ ଅଛୁ ମେଡ଼ିକାଲ ପରିସରରେ। ତେବେ ମେଡ଼ିକାଲରେ ଯେଉଁ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, ସେଠି ଯେଉଁ ମୃତକ ଅଛନ୍ତି ସେମାନଙ୍କ ପରିଚୟ ପାଇଯାଇଛି ଏକ ପ୍ରକାର ପୋଲିସ, କିନ୍ତୁ ତା ପରେ ପରେ ଗାଡ଼ି ଲାଗିଛି। ସେମାନଙ୍କ ଯେଉଁ ମର ଶରୀର ଅଛି ତାକୁ କେମିତି ବ୍ୟବଚ୍ଛେଦର ବ୍ୟବସ୍ଥା କରାଯିବ, କେନ୍ଦୁଝରକୁ ପଠାଯିବ ଏବଂ ତା ପରେ ପରେ ଯେଉଁ ଲୋକମାନେ ଅସୁସ୍ଥ ଦୁର୍ଘଟଣାରେ ସମ୍ପୂର୍ଣ୍ଣ ଭାବରେ କ୍ଷୟକ୍ଷତି ହୋଇଥିଲେ ସେମାନଙ୍କ ମଧ୍ୟରୁ ପ୍ରାୟତଃ 8 ଜଣଙ୍କୁ କେନ୍ଦୁଝର ପଠାଯାଇଛି ଏବଂ 3 ଜଣଙ୍କୁ କଟକ ପଠାଯାଇଛି। ଏବଂ ଯଦି ଅନ୍ୟ ପଟରେ ଆମେ କହିପାରିବା, ତେବେ ଯେଉଁ ମୃତାହତ ଥିଲେ ତାଙ୍କ ଭିତରୁ ଗୋଟିଏ ପିଲା କେବଳ ଭଲ ଅଛି, ଯିଏକି ସୂଚନା ଦେଉଛି ସବୁକିଛି। ଗୋଟିଏ ପଟରେ ଯେଉଁ ୱିଙ୍ଗର ଗାଡ଼ି ଥିଲା, ୱିଙ୍ଗର ଗାଡ଼ିର ଯିଏ ଡ୍ରାଇଭର ଥିଲେ ସିଏ ମଧ୍ୟ ଫେରାର ହୋଇଯାଇଛି, ତାକୁ ଖୋଜିବାକୁ ଲାଗିଛନ୍ତି ପୋଲିସ। ଅନ୍ୟପକ୍ଷରେ ଘଟଗାଁବାସୀ ଏଭଳିଆ ଆକ୍ସିଡେଣ୍ଟ ଆଗରୁ ପ୍ରାୟ ଦେଖିନଥିଲେ। କ'ଣ କହିବେ ଆଜ୍ଞା, ଯୋଉ ଦୁର୍ଘଟଣା ଘଟିଲା ଆଗରୁ କେବେ ଦେଖିଥିଲେ?
ନାଇଁ ସାର୍, କେବେ ଦେଖିନଥିଲୁ। ମାନେ ଏତେ ମାନେ ଏମିତି ହେବ ବୋଲି ଆମେ ଜାଣି ବି ନଥିଲୁ କେବେ।
ଆଉ ମୁଁ କ'ଣ କହିବି ସାର୍, ମୁଁ ତ ଜାଣିନି, ପରେ ଏଇ ସକାଳେ।
ଗୋଟିଏ ପଟେ ସଡ଼କ ସୁରକ୍ଷାର ସପ୍ତାହ ଆରମ୍ଭ ହୋଇଛି, ଗୋଟିଏ ପଟେ ସଡ଼କ ସୁରକ୍ଷା।
ବିଲକୁଲ ସଡ଼କ ସୁରକ୍ଷା ସପ୍ତାହ ଆରମ୍ଭ ହେଉଛି ଏବଂ ଆରମ୍ଭ ଦିନରେ ହିଁ, ପ୍ରଥମ ଦିନରେ ହିଁ ଆମେ ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦେଖିଛୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ୱପ୍ନେଶ୍ୱର ପଣ୍ଡା, ସିଧାସଳଖ ଆମ ସହିତ ହସ୍ପିଟାଲ ପରିସରରୁ ଯୋଡ଼ି ହୋଇଥିଲେ।